ନମସ୍କାର, ମୁଁ ସୁଚିସ୍ମିତା। ମୋର ଜଣେ ବାନ୍ଧବୀ ଏକ କାର୍ଯ୍ୟକ୍ରମରେ ଦେଖା ହେଲା ବେଳେ କହିଥିଲେ, ମ୍ୟାଡ଼ାମ୍, ଆପଣ ମୋ କବିତାକୁ ଆପଣଙ୍କର ଓଡ଼ିଆ ଭାଷାରେ ଅନୁବାଦ କରିକି ଆପଣଙ୍କ ଚ୍ୟାନେଲରେ ଛାଡ଼ନ୍ତୁ, ମୋତେ ଖୁସି ଲାଗିବ। ତାଙ୍କ ଅନୁରୋଧରେ ମୋର ଏକ ସ୍ୱତନ୍ତ୍ର ପ୍ରୟାସ, ତାଙ୍କର ଗୋଟେ ସାନ୍ତାଳୀ ଭାଷାର କବିତାଟିଏ, ଯାହାକି ମୁଁ ଭଲରେ ବୁଝି ବି ପାରେନି। ଯାହା ବି ହେଉ, ମୋର ଚେଷ୍ଟା। ଦେଖନ୍ତୁ, ଶୁଣନ୍ତୁ, କିପରି ଲାଗୁଛି ନିଶ୍ଚୟ ମତାମତ ଦେଇ ମୋତେ ଜଣାନ୍ତୁ। ସେ କବିତାର ଅନୁବାଦଟି ମୁଁ କରିବା ପାଇଁ ଚେଷ୍ଟା କରିଛି। କବିତାର ଶୀର୍ଷକ ଏକ କାହାଣୀ। ତେବେ ଆସନ୍ତୁ ଶୁଣିବା। ଗର୍ଭ ଦୁଃଖ ସହି ସହି ମମତା ସୃଷ୍ଟି କଲ ଏକ ନିଷ୍ପାପ ଶିଶୁକୁ। ମଧୁର ସ୍ପର୍ଶରେ ଆଲିଙ୍ଗନ କରି ନିଜ ରକ୍ତର ପରିଚୟ ଦେଇ ଗଢ଼ିଲ। ଛିଡ଼ା କଲ ଦୁନିଆର ରାଜରାସ୍ତାରେ, ଛିଡ଼ା କଲ ଦୁନିଆର ରାଜରାସ୍ତାରେ। କନ୍ୟାଟିଏ ବୋଲି କର୍ତ୍ତବ୍ୟ କରିବାକୁ ଯାଇ ବାନ୍ଧିଦେଲ ବିବାହର ବନ୍ଧନରେ। କନ୍ୟାଟିଏ ବୋଲି କର୍ତ୍ତବ୍ୟ କରିବାକୁ ଯାଇ ବାନ୍ଧିଦେଲ ବିବାହର ବନ୍ଧନରେ। ଭାବିନେଲ କର୍ତ୍ତବ୍ୟଟା ଏବେ ଶେଷ, ଭାବିନେଲ କର୍ତ୍ତବ୍ୟଟା ଏବେ ଶେଷ, ରହିଗଲ ଅଚିନ୍ତା ହୋଇ। ବିବାହର ବନ୍ଧନରେ ବାନ୍ଧି ହୋଇ କରିଦେଲ ସାତପର। ମୋ ଗାଁ ଏଇଠି, ତମ ଗାଁ ଯାଇ କାଇଁ କୋଉଠି? ମୋ ଗାଁ ତ ଏଇଠି, ତମ ଗାଁ କାଇଁ କୋଉଠି? ଶଙ୍ଖା ସିନ୍ଦୁର ଲୋଭରେ ସ୍ୱପ୍ନ ପରେ ସ୍ୱପ୍ନ ଦେଖିଲି ମୁଁ ମୋ ସ୍ୱାମୀର ହାତ ଧରି। ମୁଁ ବ୍ୟସ୍ତ ହେଇଗଲି ମୋ ଜୀବନରେ। କିନ୍ତୁ ଈଶ୍ୱରଙ୍କ ବୋଧେ ଇଚ୍ଛା ଥିଲା ଆଉ କିଛି। କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଥିଲା ବୋଧେ ଆଉ କିଛି। ମା ଡାକ ତ ପାଇଲି, କିନ୍ତୁ ସେତେବେଳକୁ ମୁଁ ସାଜିଥିଲି ବିଧବା। ମା ଡାକ ତ ପାଇଲି, କିନ୍ତୁ ମୁଁ ସାଜିଥିଲି ବିଧବା। ଅପବାଦର କଳାଦାଗ, ଅପବାଦର କଳାଦାଗ ସମାଜ ଲଦିଦେଲା ମୋ ମା ପଣିଆ ଉପରେ। ଅପବାଦର କଳା ବାଦଲରେ କାତରିଗଲା ମୋ ମନ। ଅପବାଦର କଳା ବାଦଲରେ କାତରିଗଲା ମୋ ମନ। ମୋ ବିକଳ ଶୁଣିଯାଅରେ କେହି, ଡାକି ଚାଲିଲି ଆପଣାର କହୁଥିବା ଗୋଟେ ଗୋଟେ ମଣିଷକୁ। ମୋ ବିକଳ ଶୁଣିଯାଅରେ ଥରେ କେହି, ଆପଣାର କହି ହେଉଥିବା ଗୋଟେ ଗୋଟେ ମଣିଷକୁ। ମାଆକୁ କହିଲି, ହେ ମା, ତୁ ତ ମମତାମୟୀ ମୋ ମା, ଥରେ ଖାଲି ଯା ଦେଖିଦେଇ, ବଞ୍ଚିବା ନାଁରେ ବାର ବାର କେମିତି ମରୁଛି। ଦେ ମା, ତୋ ମମତା ଭରା ଛାତିରେ ଟିକେ ଆଉଜାଇ ଦେ। ହେଲେ ମା ଯେ ମୋ ଲାଗି କଠୋର, ହେଲେ ମା ଯେ ମୋ ଲାଗି କଠୋର। ତାପରେ ବାପା ବୋଲି ଚିହ୍ନିଥିବା ମଣିଷଠୁ ସ୍ନେହ ଟିକେ ଆଶା କଲି। ତାପରେ ବାପା ବୋଲି ଚିହ୍ନିଥିବା ମଣିଷଟିକୁ ସ୍ନେହ ଟିକେ ଆଶା କଲି। ବାପା ଯେ ମୋତେ ବୁଝେଇବାକୁ ଲାଗିଲେ ସଂସାରର କର୍ତ୍ତବ୍ୟ ଗୁଡ଼ାକ। ବାପା ଯେ ମୋତେ ବୁଝେଇବାକୁ ଲାଗିଲେ ସଂସାରର କର୍ତ୍ତବ୍ୟ ଗୁଡ଼ାକ। ଆଉ ଝିଅ ଲାଗି ବାପଘର କାଳେ ଏକ ଅପମାନର ଦୃଷ୍ଟାନ୍ତ। ଝିଅ ଲାଗି ବାପଘର କାଳେ ଏକ ଅପମାନର ଦୃଷ୍ଟାନ୍ତ। ତାପରେ ରାକ୍ଷୀ ଦ୍ୱାହି ଦେଇ ଡାକି ଡାକି ଗଲି ଭାଇ ଭାଇ ବୋଲି। ତାପରେ ରାକ୍ଷୀର ଦ୍ୱାହି ଦେଇ ଡାକି ଡାକି ଗଲି ଭାଇ ଭାଇ ବୋଲି। କର ନାହିଁ ଅବିଚାର ଅନ୍ୟାୟକୁ ନେଇ, କର ନାହିଁ ଅବିଚାର ଅନ୍ୟାୟକୁ ନେଇ, ନେଇଯାଅ ଭାଇ ମୋତେ ଏ ପଙ୍କରୁ ଉଠେଇ। ମୋତେ ନ ହୁଅ ପଛେ, ମୋତେ ନ ହୁଅ ପଛେ, ସାହା ହୁଅ ମୋ ଶିଶୁକୁ। ଠେଲି ଦେଇ ଚାଲିଯାଏ, ଠେଲି ଦେଇ ଚାଲିଯାଏ ଭାଇ ପତ୍ନୀ ନେଇ ମୋ ଭାଇକୁ। ଅତିଶୟ ନିରାଶରେ ଭାଙ୍ଗିଗଲି ମୁଁ, ଅତିଶୟ ନିରାଶାରେ ଭାଙ୍ଗିଗଲି ମୁଁ। ଦୌଡ଼ିଗଲି ଦେବାଳୟ ଦେବତାଙ୍କ ପାଶେ, ଦୌଡ଼ିଗଲି ଦେବାଳୟ ଦେବତାଙ୍କ ପାଶେ। ହେ ଭାଗ୍ୟ ବିଧାତା, ହେ ଭାଗ୍ୟ ବିଧାତା ପ୍ରଭୁ ବିଶ୍ୱନିୟନ୍ତା, ଦୟା କର ବାରେ ମୋତେ, ଦୟା କର ବାରେ ମୋତେ, ସାହା ହୁଅ ମୋ ଶିଶୁକୁ। ନିଜ ଘର ମାମୁଁ ଘର କେହି ନୁହେଁ ତାର, ନିଜ ଘର ମାମୁଁ ଘର କେହି ନୁହେଁ ତାର, ରଖି ତାକୁ ତୋ ଦେଉଳ ଦୁଆରେ।
ଯାଉଛି ମୁଁ ବହୁ ଦୂର, ଯାଉଛି ମୁଁ ବହୁ ଦୂର, କଅଁଳ ଫୁଲକୁ ମୋର ରକ୍ଷା କରବାରେ ଆଉ ଏକ ସୃଷ୍ଟି କର ନୂଆ କାହାଣୀ। ହଁ, ଆଉ ଏକ ସୃଷ୍ଟି କର ନୂଆ କାହାଣୀ। ଧନ୍ୟବାଦ। ଶୁଣନ୍ତୁ ଭିନ୍ନ ଧରଣର କବିତାଟିଏ। କିପରି ଲାଗୁଛି ଆଉ କେମିତି ଭଲ ହେଇପାରିବ, ସେ ମତାମତ ନିଶ୍ଚୟ ଦିଅନ୍ତୁ। ମୁଁ ଆଉ ଥରେ ଆଉ ଏକ ସୁନ୍ଦର ପ୍ରୟାସ କରିବାକୁ ଚେଷ୍ଟା କରିବି। ମୁଁ ରହିଲି। ମୋ ସାହିତ୍ୟ ସମ୍ଭାର ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସହୃଦୟ ସହକାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।